ମୋର୍ ସମସ୍ୟା ହଉଛେ ଯେ ମୁଇଁ ମହାତ୍ମା ଗାନ୍ଧୀର ହାର ଖଣ୍ଡେ ହେଇଥିଲି, ମୋତେ ମିସ୍ ବାବା।
କାଣା ଅସୁବିଧା ହେଇଛି ଆପଣଙ୍କର?
କଳାକାର ଭତ୍ତା କଲେକ୍ଟର ଅଫିସରୁ ମୁଇଁ ଯାଇକରି ଇନକ୍ୱାରି କରିଥିଲି, ଇନକେ ହେଇଥିବା ମୋର କଳାକାର ଭତ୍ତା ଚାପିକି ରଖିଥିଲି।
ନା ମିଲି ଆପଣଙ୍କୁ କଳାକାର ଭତ୍ତା?
ବିଲକୁଲ।
କେତେ ନମ୍ବର ୱାର୍ଡ଼ର ହନ୍?
7 ନମ୍ବର, ନାରାୟଣ ବେସରାର ପୁଅ ଥିଲି।
କାହା କାହାକେ ଜଣେଇଥିଲେ ଏ ବିଷୟରେ?
ଜଣାମି କାଣା ଆଜ୍ଞା, ଲିଖିତ ବି ଦେଇଥିଲି ଇନୁ।
ଫିର୍ ବି ନା କଲେ?
ଆଉ ମୁଁ ଛାଡ଼ିବି କାଁ? କଲେକ୍ଟର ଅଫିସରୁ ଲେଟର ନମ୍ବର ଆଣିକି ସବୁ ଦେଇଥିଲି। ମୋର୍ ନାଁ, ମୋର୍ ଝିଅର ନାଁ ହଉଛି ଲୀଲାମୟୀ ବେସରା। ସକାଳେ ଜଣେ ହୁଡ଼ିଥିବା ରିପୋର୍ଟ କର୍ମି ମୁଇଁ।
କେତେବେଳୁ ଆସିଲେନ?
ବହୁତ ବେଲେ ସେ ଆସୁନ, ଖାଇକି ଆସୁନ, ହେଟା ହେଥିର୍ ପାଇଁ ମତଲବ ନାଇଁ ନ, ସେମାନେ ଆସିବେ।
ଯେ କେତେ ଦିନ ଆସିଲେନ ଏନକି?
30 ଦିନ।
କାମ ନୁହେଁ ଆପଣଙ୍କର?
ବିଲକୁଲ।
କାଁ ବୋଲୁଛନ୍ ଅଫିସର ମାନେ?
ସେ ସଂସ୍କୃତି ବିଭାଗ ହେଲେ ଆମେ ମ୍ୟୁନିସିପାଲିଟି ପଠେଇଛୁ ବୋଲୁଛନ୍, ଲେଟର ନମ୍ବର ସହିତ।
କି ଆପଣଙ୍କର କଥା କିଏ ହେନେ ଶୁଣବାର?
ସେଟା ପରେ କେନେ ଶୁଣବା? ନବୀନ ପଟ୍ଟନାୟକକୁ ଲେଟର ଦେଖେଇ ଦେଇଥିଲି। ନବୀନ ପଟ୍ଟନାୟକ ବି ଫୋନ୍ କରିଥିଲେ ଯେ ଏମିତି ଆସିପାରିବେ କା ସେମାନେ?
ତ ଆପଣଙ୍କର ବହୁତ ଦିନ ପେଣ୍ଡିଂ ଅଛେ କେଁ?
ବିଲକୁଲ। ମୋର କଳାକାର ଆର୍ଥିକ ସହାୟକ, ବାର୍ଦ୍ଧକ୍ୟ ଭତ୍ତା ସବୁ ପେଣ୍ଡିଂ।
କିଛି ନା ପାବାର?
ବିଲକୁଲ।
କଳାକାର ଭତ୍ତା ହେଲେ ନା ପାବାର କି?
ଆର୍ଥିକ ଭତ୍ତା ନାଇଁ।
ଦୁଇଟା ନା ପାଇବାର। ଘର ଗୁରା ପେଇଛନ୍ କି ନାଇଁ?
ମୋର ଇଏ କାଣା କହୁଛନ୍ତି, ହରିଶ୍ଚନ୍ଦ୍ର ଯୋଜନା ବି ମୁଁ ନାଇଁ ପାଏ। କଳାକାର ପିଲା ପଢ଼େଇ ଦିଅ, ପଇସା ପାଇଯାଏ 4000, ସାଇନ୍ କରିଥିଲି।
ନା କରବାର ଆପଣଙ୍କର କାମ?
ବିଲକୁଲ।